Hey, good morning. So time ହେଇଗଲାଣି 6ଟା। ମନ୍ଦିର ଟିକେ ଯିବାକୁ ପଡ଼ିବ। ଆଜି ମହାଶିବରାତ୍ରି, ତ ସନ୍ଧ୍ୟାବେଳେ ଯିବାକୁ ପଡ଼ିବ ପୁଣି ଜାଗର ଜାଳିବା ପାଇଁ। ତ ଟାଇମ୍ ତ ହେଇଗଲାଣି। ଦେଖେ ବାହାରେ କେତେ କ'ଣ କୁହୁଡ଼ି ହେଉଛି, ପୁରା କୁହୁଡ଼ି ଲାଗିକି ଅଛି। ସକାଳ ତ ହେଇଗଲାଣି, ଟିକେ ଗାଧେଇକି ଯାଇକି ଲାଟ୍ରିନ୍ କାମ ସାରିକି ଆସିବା। ପୂଜା କରିବା ପାଇଁ ବି କିଛି ଫୁଲ ଯାଇକି ମୁଁ ନେଇ ଆସୁଛି ଯାଇକି ପ୍ରଥମେ, ତାପରେ ଗାଧେଇକି ବାହାରି ପଡ଼ିବା। ଆଉ ଓକେ।
ଏ ପୁରା କୁହୁଡ଼ି ଲାଗିଯାଇଛି। ଏବେ 7ଟା ହେଲାଣି, କୁହୁଡ଼ି ଆହୁରି ଛାଡ଼ିନି। କୁହୁଡ଼ି ଛାଡ଼ୁ କି ନ ଛାଡ଼ୁ, ଆମର ଦର୍ଶନ ଟିକେ କରିଦେବା ଠାକୁରଙ୍କର। ବାପରେ, ପୁରା କୁହୁଡ଼ି ଲାଗିଛି। ଆଜି କ'ଣ ପୁରା କୁହୁଡ଼ି ନା କ'ଣ? କୁହୁଡ଼ି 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 କୁହୁଡ଼ି, ରେ ବାପ। ସୋ ଟାଇମ୍ ଦେଖନ୍ତୁ, 7ଟା ହେଇଗଲାଣି। 7ଟା ହେଇକି ମଧ୍ୟ କୁହୁଡ଼ି ପୁରା ଦେଖନ୍ତୁ। ମୁଁ ଯାଉଛି ଏପଟେ ଖଣ୍ଡଗିରି ପଟେକି ଯାଉଛି, ବଟ୍ କୁହୁଡ଼ି ଦେଖନ୍ତୁ ଏତେ, ରେ ବାପ, କୁହୁଡ଼ି ପୁରା ଏକଦମ ଲାଗିଯାଇଛି। ତ ଆଜି ହେଉଛି ମହାଶିବରାତ୍ରି, ତ ମୁଁ ଯାଉଛି ଟିକେ ଦର୍ଶନ କରିବି ଲିଙ୍ଗରାଜଙ୍କ। ଆଜି କ'ଣ ଦର୍ଶନ ଟିକେ ଯଦି ମିଳିଯିବ ନା, ଆର ବର୍ଷ ଲାଷ୍ଟ ଟାଇମ୍ ଆର ବର୍ଷ ହେଇଥିଲା। ତ ସୋ ଏଇ ବର୍ଷ ମୁଁ ଦେଖୁଛି ତ କୋଭିଡ଼ ଗାଇଡ଼ଲାଇନ୍ ଅନୁସାରେ କେଜାଣି କେମିତି କ'ଣ କଣ୍ଡିସନ୍ ଅଛି, ବଟ୍ ମୁଁ ଯେତିକି ନ୍ୟୁଜ୍ ପାଇଥିଲି ମନ୍ଦିର ଭିତରକୁ ବୋଧେ ଆଲାଉ କରିବେନି, ବୋଧେ ପୂଜା କରିକି ଆସିବାକୁ ପଡ଼ିବ, ଦର୍ଶନ କରିବାକୁ ପଡ଼ିବ। ବାକି ଏଇଟା ଗୋଟେ ପ୍ଲସ୍ ପଏଣ୍ଟ, ଲିଙ୍ଗରାଜ ଏଥିପାଇଁ ହିଁ ପ୍ରସିଦ୍ଧ ଅଛନ୍ତି, କାରଣ ସେଇ ମାନେ ଏରିଆ ଗୋଟାକ ଯୁଆଡ଼େ ଦେଖିବ ଭଗବାନ ଶିବଙ୍କର ଲିଙ୍ଗ ହିଁ ହେଇଥାଏ। ତ ସୋ ସେଥି ସମସ୍ତେ ଶ୍ରଦ୍ଧାଳୁ ବହୁତ ମାନେ ଦୂରରୁ ଆସିଥାନ୍ତି। ପ୍ରମୋଦ ଭାଇ ମୁଁ ଡିସାଇଡ଼୍ କଲୁ ତ ଦର୍ଶନ କରିବା ପାଇଁ। ଅନ୍ଧାର ବାରେ ହେଲାଣି, ମାନେ 7ଟା ହେଇଗଲାଣି, ବଟ୍ ତଥାପି ଆହୁରି କୁହୁଡ଼ି କୁହୁଡ଼ି, କିଛି ଦେଖାଯାଉନି। ମୁଁ ତ ପୁରା ଲାଇଟ୍ ଲଗେଇ ଯାଉଛି। ବାକି ସକାଳୁ ସେ ଗାଧେଇ ପଡ଼ିବ, ମର୍ଣ୍ଣିଂରୁ ଗାଧେଇ ପଡ଼ିବ, ମାନେ ଶୀତ ହିଁ ଲାଗିବନି। କେତେ 12ଟା 12:30 ଯାଉଥିଲା, 9ଟା 8:30 9ଟା, ବଟ୍ ଆଜି ଏତେ ଫ୍ରେଶ୍ ଲାଗୁଛି ବହୁତ। ତାପରେ ମୁଁ ଆସିଲିଣି, ମାନେ ଷ୍ଟୁଡ଼ିଓ ଛକ ଆସି ପହଞ୍ଚିଗଲିଣି, ତଥାପି କୁହୁଡ଼ି କୁହୁଡ଼ି ଲାଗିଛି। ଆରେ ବାବରେ, ଦେଖ ପୁରା କୁହୁଡ଼ି ହେଇଛି ଦେଖ। ମାନେ କୋରାପୁଟ ଦୁଇଥର ମୋର ପୋଲିସ ଏଣ୍ଟ୍ରି ଥିଲା, ଦୁଇଥର, ହଁ ଦୁଇଥର ଖଣ୍ଡେ ଯାଇଛି। ତାଙ୍କର ମାସରୁ 6 ମାସରୁ 8 ମାସ ଭିତରେ ସବୁବେଳେ କ୍ଲାଇମେଟଟା ସବୁବେଳେ ଏମିତି କୋରାପୁଟ ଲୋକେସନରେ। ଟାଇମ୍ ଦେଖନ୍ତୁ, ବର୍ତ୍ତମାନ ଟାଇମ୍ ଆପଣଙ୍କୁ ଦେଖାଉଛି, ଟାଇମ୍ଟା ହେଇଯାଇଗଲାଣି 7ଟା 7:05 ହେଇଗଲାଣି। ମୁଁ ଗାଡ଼ି ମିଟର ଦେଖାଉଛି 7ଟା। ରାସ୍ତା ପୁରା ରାଇଡ୍ କରିବାକୁ, ଗାଡ଼ି ରାଇଡ୍ ମର୍ଣ୍ଣିଂ ପାଇଁ ପୁରା ବୋବାଲ ହେଇଛି, ଖେଳ ପୁରା ଅଲଗା ପ୍ରକାର। ଏମିତି କିଛି ପିଲା ବି ଅଛନ୍ତି, ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡ ଦେଖା କରିବା ପାଇଁ ପଛେ ମର୍ଣ୍ଣିଂରୁ ପଳେଇବେ, ସକାଳୁ 5ଟା ରାତିରୁ ପଳେଇବେ, ବଟ୍ ଠାକୁର ଦର୍ଶନ କରିବା ପାଇଁ କେହି ଉଠିବେନି। ମୋର ଗୋଟେ ସାଙ୍ଗଟେ, ତାକୁ କଲ୍ କରିଥିଲି, ଉଠେ ଟିକେ ଯିବା। ସେ କହିଲା ନା କିଏ ଉଠୁଛି। ମୁଁ କହିଲି ହଁ, ତୁ ଗର୍ଲଫ୍ରେଣ୍ଡ ହେଇଥିଲେ ଉଠି ଏଇନା ସାଙ୍ଗେ ସାଙ୍ଗେ ଡାକିଦେଲେ ପଳେଇଥାନ୍ତୁ, ବଟ୍ ଠାକୁର ଡାକୁଛି କିଏ ଯାଉଛି, ହଁ ଚାଲ ଭାଇ। ମୁଁ କହିଲି ଓକେ।
ଲିଙ୍ଗରାଜ ଦର୍ଶନ ହେଇଗଲା, ତ ବହୁତ ଭିଡ଼ରେ ଦର୍ଶନ ହେଇଛି। ଏଇଟା ଗୀତା ଭାଗବତ କାଠର ବଢ଼ିଆ ବଢ଼ିଆ ଜିନିଷ ଏଇଟା। ଏଇଟା ବି ଏଇଟା ମାଟିର କ'ଣ ଗୋଟେ ପଡ଼ିଲେ ଭାଙ୍ଗିଯିବ। ଟୋଟାଲ ଗହଳି।
ଲିଙ୍ଗରାଜ ମନ୍ଦିରରେ ତା କେତେ କେତେ ଏଇଟା? କେତେ ଆସୁଛି?
देखो, बजा के देखो, देखने का पसंद करो। और ये ले लो थोड़ा बड़ा वाला
ହଁ।
320 का है। 300 अच्छा वाला बोनी करना सर। देखो, क्या दो क्या दो।
ବେପାରୀ ବାହାରୁ ଆଇଛନ୍ତି।
ହଁ।
ତମେ ତାଙ୍କୁ ଥରେ ୱାନ୍ସ ପଚାରିଦେଲେ ଏଇଟା କେତେ ରେଟ୍, ସରିଗଲା ତମ ପାଠ।
ହଁ।
ତମେ ତ କିଛି ଖାଇବନି।
ହଁ, ତମେ ଖାଅ।
କହୁନା।
ନା, ଏଇଟା ଠିକଟା ଖୋଲି ଦେଇଛ।
ପାଣି ବୋଟଲ ପୁରା। ଅରୁଆ ଡାଲମା ପକେଇ ଦେଇଛୁ ତ? କୋଉଠି ହଉଥିଲା?
ନା, କୋଉଠି ହଉଥିଲା ହୋଟେଲଟା ଅଛି ଭାଇ।
ଓହୋ, ପେଡ ପଇସା ତ।
ଗୋଟେ ହାତରେ ଭୋଗ ଧରିଛି, ଗୋଟେ ହାତରେ ସେଟା ଧରିଛି, ଗୋଟେ ହାତରେ ପାଣି ବୋତଲ ଧରିଛି, ଗୋଟେ ହାତରେ ଆଇସ୍କ୍ରିମ୍ ଧରିଛି। ଫୋନଟା ଫିଲ୍ ହଉଛି।
ଆଉ ଟିକେ କାଠି ଯାଇଥିଲେ ହେଇଯାଇଥାନ୍ତା ଆଉ।
ଆଉ କାଠିବା ପରିସ୍ଥିତି ଆମର ନାହିଁ।
ଟଙ୍କ ପାଣି ପିଇବ?
ନା, କାଳେ ତୋରାଣି ପାଣି, ଯୋଉ ଦହି ପାଣି ପିଇବୁ।
ଆରେ ହେ, ଟୋଟାଲ ପୁରା। ଲିଙ୍ଗରାଜ ମନ୍ଦିର ପୁରା ବଡ଼ ପୋଖରୀ ବି ଏଇଟା। ଖରାରେ ପୁରା ଗାଡ଼ି ବାପରେ ପୁରା ତରଳି ଅଛି ରେ ଭାଇ। ପାଣି ଟିକେ ଢାଳିଦବା, ପାଣି ଟିକେ ଢାଳି ଦେଇକି ଟାଇମ୍ 9ଟା ହେଇଗଲାଣି। ସୋ ଲିଙ୍ଗରାଜ ମନ୍ଦିରରେ କିଛି ବ୍ୟାକଗ୍ରାଉଣ୍ଡ ଏମିତି ଅଛି। ମହାଦୀପ କେତେବେଳେ ଉଠିବ ତ ମୁଁ ଜାଣିନି, ବଟ୍ ମହାଦୀପ ଉଠିଲେ ଏମିତି କରିକି ଯିବାର ଅଛି। ଲିଙ୍ଗରାଜ ଦର୍ଶନ।
Hare Rama, Hare Rama, Rama Rama, Hare Hare.
ହଉଛି ବ୍ୟାକ୍ ସାଇଡ୍ ଦୀପ ଏଠେ, ସିଧୁ ବସିଛି ଏଠେ, ଲୋକ ବି ପ୍ରବଳ, ଗାଡ଼ି ପୁରା ଭିତରେ। ଲିଙ୍ଗରାଜ ଏବେ ଭିତରେ ବୋଧେ ପ୍ରବଳ ଗହଳି ଅଛି, ବଟ୍ ଆମେ ଏଇଟା ଆମକୁ ଟିକେ ଭଲ ଲାଗୁଛି ଏଇ ଜାଗାଟା। ତ ଏଇ ଜାଗାଟା ଆମକୁ କମ୍ଫର୍ଟେବଲ୍ ଲାଗୁଛି, ବେଶୀ ସ୍ପେସ୍ ବି ଅଛି, ତ ସ୍ପେସ୍ରେ ଭଲ ଲାଗୁଛି କହିବାକୁ ମାନେ ଏଇଟା ହେଉଛି ଭଲ ଜାଗା ବସିବା ପାଇଁ। ଆଜି ଭଳି ଦିନଟା ପୁରା ଭଲ ଲାଗୁଛି, ମାନେ ଠାକୁରଙ୍କର ମହିମା ଆଉ ଆଶୀର୍ବାଦରୁ। ଜାଗର ଯାତ୍ରା ଭିତରକୁ ପଶିଗଲା ସୁନ ପାମ୍ପୁଡ଼ି। ସୁନ ପାମ୍ପୁଡ଼ି ଆଉ ବମ୍ବେ ଲଡ଼ୁ କହୁଛନ୍ତି, ପିଲାଦିନ ବମ୍ବେ ଲଡ଼ୁ, ଏବେ ସୁନ ପାମ୍ପୁଡ଼ି। ଆରେ ବଢ଼ିଆ ସେଲ୍ ହେଉଛି ତ। ଆରେ ହେ, ଇଏ ତ ପୁରା ଫୁଲ୍ କରିକି ଆଣିଥିଲା, ଏ ତ ଖାଲି କରିଦେଲାଣି ପୁରା। ଏଇଟା ଗୋଟେ ବିଜନେସ୍ କରିବାକୁ ତ ପଡ଼ିବ।
ଆରେ ଉଠିଲା ଉଠିଲା, ଦେଖିଲୁ? ହଁ, ଯାଉଛି।